ନମସ୍କାର ଫ୍ରେଣ୍ଡସ୍, ତ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଆଜିର ଭିଡ଼ିଓ ବହୁତ ଆବଶ୍ୟକ। ବହୁତ ରିକ୍ୱେଷ୍ଟ ଆସିଥିଲା ଏ ଭିଡ଼ିଓ ବନେଇବାକୁ। ତ ଏବେ ଯୋଉ ନିଟ୍ ଏକ୍ଜାମ ହେଲା, ମୁଁ ଜାଣିଛି ସେ ପିଲାଙ୍କ ସହ ବହୁତ ବଡ଼ ସ୍କାମ୍ ହେଇଛି, ସେ ପିଲାଙ୍କୁ ବହୁତ କଷ୍ଟ ବି ହେଇଛି। ମୁଁ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ରେ ଦେଖିବାକୁ ପାଇଲି ବହୁତ ପିଲା ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି ଏଇ କାରଣରୁ, ଆଉ ବହୁତ ପିଲା ବି ପ୍ରାଣ ହାରି ଦେଇଛନ୍ତି। ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉମାନଙ୍କ ମନରେ ବି ଏଇ ଭାବନା ଅଛି, ତ ମନରେ ଏତିକି ଟିକେ କଷ୍ଟ ହେଲେ ବି ତମେ ଏଇ କାମ କରିଦଉଛ, ଏଇ କାମ କରିବାକୁ ଭାବୁଛ। ତମେ ଏବେ କହିବ, ତମେ କ'ଣ ବୁଝିବ ଆମ ହୃଦୟରେ କେତେ କଷ୍ଟ ହଉଛି? ଆରେ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବୁଝୁଛି ଠିକ ତମ ମନରେ କ'ଣ ଚାଲିଛି। ମୁଁ ଶୁଣିଛି ଦୁନିଆର ସବୁଠୁ ବଡ଼ କଷ୍ଟ ହଉଛି ଗୋଟେ ପିଲା ଜନ୍ମ କରିବା। ତୁମ ମାକୁ ପଚାର, ସେ ତୁମକୁ ଜନ୍ମ କଲା ବେଳେ କେତେ କଷ୍ଟ ପାଇଥିଲେ। କିନ୍ତୁ ତୁମେ କ'ଣ କରୁଛ? ତୁମକୁ ଏତିକି ଟିକେ କଷ୍ଟ ହେଲା ବେଳକୁ ତୁମେ ନିଜ ଜୀବନ ଏମିତି ଚୁଟକିରେ ହାରି ଦଉଛ। ଆରେ, ଯଦି ତମ ସବୁ ଭୁଲ ହେଇଛି, ତମେ ଲଢିବା ଶିଖ, ନା କି ନିଜ ଜୀବନ ହାରିବା। ଏବେ ସେ ନିଟ୍ ପିଲା ହୁଅନ୍ତି କି ଯୋଉ ପିଲା, ଯୋଉମାନେ ବି ଏମିତି କରିବାକୁ ଭାବୁଛ, ଥରେ ତୁମ ମା ବାପାଙ୍କ କଥା ଭାବ। ତମକୁ ସେ ଏତେ କଷ୍ଟ କରି ଜନ୍ମ କରିଛନ୍ତି, ତାଙ୍କ କଷ୍ଟର କଣ କିଛି ମୂଲ୍ୟ ନାହିଁ? ମୁଁ ନିଟ୍ ପିଲାଙ୍କୁ ଅନୁରୋଧ କରୁଛି ଯେ ଏମିତି କେହି ବି କରନ୍ତୁନି କି ଏମିତି ଭାବନା କିଏ ମନକୁ ଆଣନ୍ତୁନି, କାରଣ ଆପଣଙ୍କ ସହ ସମସ୍ତେ ଛିଡା ହେଇଛନ୍ତି, ଆପଣଙ୍କ ପାଇଁ ସମସ୍ତେ ଲଢୁଛନ୍ତି। ମୁଁ ବି ଅନୁରୋଧ କରୁଛି, ନିଟ୍ ପିଲାଙ୍କ ସହ ଯୋଉ ବି ବଡ ସ୍କାମ୍ ହେଇଛି, ତାଙ୍କୁ ସଠିକ।